ଆଜି ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଶୁଭ ଦିବସରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପୁଣ୍ୟ ଜନ୍ମ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଦିବସରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଦେଶଭକ୍ତ, ଦେଶ ପ୍ରତି ପ୍ରେମ, ଛୋଟ ପିଲାମାନଙ୍କ ପ୍ରତି ଭଲ ପାଇବା, କୀର୍ତ୍ତି ଆଦିର ଗୁଣଗାନ କରିଥିଲେ। ଏହି ଦିବସରେ ଛୋଟ ଛୋଟ କୁନି ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ବାଲୁକା କଳା, ଝୋଟି, ହସ୍ତଶିଳ୍ପ ଆଦିରେ ପିଲାମାନେ ନିଜର କଳା ଓ କାରୁକାର୍ଯ୍ୟ ଦେଖାଇଥିଲେ। ପିଲାମାନଙ୍କ ମଧ୍ୟରେ ପୁରସ୍କାର ବିତରଣ ମଧ୍ୟ ଆୟୋଜନ କରାଯାଇ ଉତ୍ସାହିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।